ବାବା, ମୁଁ ତମକୁ ସକାଳୁ ସକାଳୁ ଏମିତି ହଇରାଣ କରୁଛି ବୋଲି ତମେ ମୋତେ କ୍ଷମା କରିଦେବ। ହେଲେ କ'ଣ କରିବି, କଥାଟା ସେତିକି ଜରୁରୀ ବୋଲି ମୋତେ ତମକୁ ସକାଳୁ ସକାଳୁ ହଇରାଣ କରିବାକୁ ପଡ଼ୁଛି। କଥା କ'ଣ କି ବାବା, ମୋ ପାଇଁ ଆଜି ଯାଏଁ ଯେତେ ବି ବାହାଘର ପ୍ରସ୍ତାବ ଆସିଛି, ମୁଁ ତାର ଆଗ ପଛ କିଛି ନ ଦେଖି ଆଖି ବୁଜି ମନା କରିଦେଇଛି। କିନ୍ତୁ ଏଇଟା ପ୍ରଥମ ପ୍ରସ୍ତାବ ଯେଉଁଟାକି ମୋତେ ଭାବିବା ପାଇଁ ବାଧ୍ୟ କରିଛି। ଏଇଟା ଏମିତି ଗୋଟେ ପ୍ରସ୍ତାବ ଯେଉଁଟାକି ମୁଁ ଚାହିଁକି ବି ମନା କରିପାରୁନି। ମୋ ମନ କହୁଛି ମୁଁ ଥରୁଟେ କେମିତି ତାଙ୍କୁ ଦେଖନ୍ତି କି, ତାଙ୍କ ବିଷୟରେ ଅଧିକା କିଛି ଜାଣନ୍ତି କି। ହେଲେ ଅନ୍ୟପଟେ ମୋ ମନରେ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଛି। ତାଙ୍କୁ ଯଦି ମୁଁ ମୋ ଜୀବନସାଥୀ ଭାବେ ଗ୍ରହଣ କରେ, ତାହେଲେ ସେ କ'ଣ ସତରେ ମୋ ବାପାଙ୍କର ଦେଖାଶୁଣା କରିବେ? ସେ କ'ଣ ତାଙ୍କ ଜୀବନରେ ଘଟିଥିବା ପଛ କଥା ସବୁ ଭୁଲି ନିଜକୁ ଗୋଟେ ଆଦର୍ଶ ସ୍ୱାମୀ ବୋଲି ପ୍ରମାଣିତ କରିପାରିବେ? ମୁଁ ସତରେ ଭାରି ଦ୍ୱନ୍ଦ୍ୱରେ ଅଛି ବାବା। ଏଇ ବାହାଘର ପ୍ରସ୍ତାବ ପାଇଁ ମୁଁ ହଁ କହିବି କି ନା କହିବି, ମୁଁ କିଛି ବୁଝିପାରୁନି। ମୁଁ କୌଣସି ନିଷ୍ପତ୍ତି ନେଇପାରୁନି ବାବା। ସେଥିପାଇଁ ମୋ ନିଷ୍ପତ୍ତି ନେବାରେ ତମେ ମୋତେ ସାହାଯ୍ୟ କର। ଗୋଟାଏ ଗୁଳାରେ ହଁ ବୋଲି ଲେଖା ହେଇଛି, ଆଉ ଗୋଟାଏ ଗୁଳାରେ ନା ବୋଲି ଲେଖା ହେଇଛି। ମୁଁ ୟା ଭିତରୁ ଗୋଟାଏ ଗୁଳା ଉଠେଇବି, ଆଉ ସେଥିରେ ଯାହା ବି ଲେଖା ହେଇଥିବ ମୁଁ ସେଇଟା ତମ ଆଦେଶ ଆଉ ନିଷ୍ପତ୍ତି ଭାବେ ଗ୍ରହଣ କରିନେବି। ବାବା, ମୁଁ ମୋ ଜୀବନରେ ଯେତେବେଳେ ବି ଦ୍ୱନ୍ଦ୍ୱରେ ପଡ଼ିଛି, ତମେ ସବୁବେଳେ ମୋ ସାଙ୍ଗରେ ରହି ମୋତେ ଠିକ୍ ବାଟ ଦେଖେଇଛ। ଆଉ ଆଜି ବି ତମେ ମୋତେ ଆଶୀର୍ବାଦ କରିଛ। ମୋ ଜୀବନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଉ କଷ୍ଟକର ନିଷ୍ପତ୍ତି ନେବାରେ ତମେ ମୋତେ ସାହାଯ୍ୟ କରିଛ। ତମେ ମୋତେ ଆଶୀର୍ବାଦ କର ବାବା। ମୋ ବାପାଙ୍କ ଖୁସି ପାଇଁ ମୁଁ ଆଜି ଯେଉଁ ନିଷ୍ପତ୍ତି ନେବାକୁ ଯାଉଛି, ତାକୁ ନିଭେଇବାରେ ମୋର ଯେମିତି କୌଣସି ଭୁଲ ନ ହୁଏ। ତମ କୃପା ଦୃଷ୍ଟି ମୋ ଉପରେ ସବୁବେଳେ ଏମିତି ରଖିଥିବ ବାବା, ସବୁବେଳେ ରଖିଥିବ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ଏବେ ଆଙ୍କୁ ଯେମିତି ବି ହେଲେ ଦେଖା କରିବାକୁ ପଡ଼ିବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।